ବର୍ଷାରେ ଭିଜିଲେ ଗଣେଶ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଥିବା କେ.ଏମ୍. ଭଲିଆ ସାହିର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଦାତା ମହାପ୍ରଭୁ ଶ୍ରୀ ଶ୍ରୀ ଗଣପତି ବାବାଙ୍କର ପୂଜା କାର୍ଯ୍ୟ ସରିବା ପରେ ଆଜି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜା କରାଯାଇଥିବା ପ୍ରଭୁ ଗଣପତି ବାବା 3 ଦିନ ପୂଜା ମଣ୍ଡପରେ ରହିବା ପରେ ଯଥାନୀତି ଅନୁସାରେ ଜଳରେ ବିସର୍ଜିତ ହୋଇଛନ୍ତି। ଉକ୍ତ ଅବସରରେ ବିଦ୍ୟାଳୟର ପିଲାମାନେ ଗଣପତି ବାବାଙ୍କ ବନ୍ଦନା ଗାନ କରିବା ସହିତ ଜୟଧ୍ୱନି କରି ନିଜ କାନ୍ଧରେ ବସାଇ ବାଜା ବଜାଇ ନାଚି ନାଚି ବିସର୍ଜନ କରିବାକୁ ନେଇଥିଲେ। ଏହି ସମୟରେ ଝିପିଝିପି ବର୍ଷା ହେବା ଦ୍ୱାରା ପିଲାମାନଙ୍କ ସହିତ ମହାପ୍ରଭୁ ଗଣପତି ବାବା ମଧ୍ୟ ଭିଜି ଯାଇଥିଲେ। ତଥାପି ପିଲାମାନେ ବର୍ଷାକୁ ଖାତିରି ନକରି ବର୍ଷାରେ ଭିଜି ଭିଜି ବାବାଙ୍କୁ ବିସର୍ଜନ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା, ଶିକ୍ଷକ ପ୍ରହ୍ଲାଦ ଶିଆଳ ଏବଂ ଶିକ୍ଷୟିତ୍ରୀ ବିରଜା ମାଳିନୀ ନାୟକ ଉପସ୍ଥିତ ରହି ଏ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।